ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ଆଲୋଚନା କରିବା କେଉଁ ସବୁ କାରଣ ପାଇଁ ଘରେ ଦାରିଦ୍ର୍ୟତା ଆସିଥାଏ। ନମ୍ବର 1, ଗୃହକୁ ଅତିଥି ଆସିଲେ ଖୁସି ନହେବା। ନମ୍ବର 2, ସନ୍ଧ୍ୟା ସମୟରେ ଭୋଜନ କରିବା। ନମ୍ବର 3, ଗୁରୁବାରରେ ନଖ କାଟିବା, ଚୁଟି କାଟିବା, ତେଲ ଲଗେଇ, ଏହିସବୁ କାରଣ ପାଇଁ ଗୃହକୁ ଦାରିଦ୍ର୍ୟତା ଆସିଥାଏ। ଘରର ଝାଡ଼ୁକୁ ଦାନ କରିବା। ସୂର୍ଯ୍ୟ ଉଦୟ ହେଲେ ପରେ ଉଠିବା। ନମ୍ବର 6, ଘରର ଟ୍ୟାପରୁ ସବୁବେଳେ ଟପ୍ ଟପ୍ ହେଇକି ପାଣି ବୋହିବା। ନମ୍ବର 7, ସବୁ ଜିନିଷପତ୍ରକୁ ଅଳିଆ କରିକି ସଫା ନ କରିବା। ନମ୍ବର 8, ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ଘରେ ରଖିବା। ନମ୍ବର 9, ଫଟା ଚିରା କପଡ଼ା କି ଜୋତା ଘରେ ସାଇତି ରଖିବା। ନମ୍ବର 10, ଫଟା ଚିରା କପଡ଼ା ପିନ୍ଧିବା ବା ଜୋତା ପିନ୍ଧିବା। ନମ୍ବର 11, ବ୍ରତ ଓ ପୂଜାପାଠ ବିଲକୁଲ ନ କରିବା। ନମ୍ବର 12, ରାତି ସାରା କପଡ଼ା ବାହାରେ ପକାଇକିରି ରଖିବା। ନମ୍ବର 13, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏହିସବୁରେ ନଖ କାଟିବା। ନମ୍ବର 14, ସୂର୍ଯ୍ୟ ଅସ୍ତ ସମୟରେ କ୍ଷୀର, ଦହି ଏବଂ ପଇସା ଉଧାର ଦେବା। ନମ୍ବର 15, ଅଇଁଠା ବାସନ ରାତି ସାରା ପକେଇକି ରଖିବା। ଏହିସବୁ କାର୍ଯ୍ୟ କଲେ ମା ଲକ୍ଷ୍ମୀ ରାଗିଥାନ୍ତି, ସେଥିପାଇଁ ଘରକୁ ଦାରିଦ୍ର୍ୟ ଆସିଥାଏ। ଏହିସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।